ଏହି ଭିଡ଼ିଓରେ ଆମେ ଯେଉଁ ପ୍ରଶ୍ନଗୁଡ଼ିକ ରହିଯାଇଥିଲା ସେହି ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ କ'ଣ କହୁଛି? ତ୍ରିପଦୀ ଯୁକ୍ତିର 6ଟି ସାଧାରଣ ନିୟମ ଅଛି ନା? ତ୍ରିପଦୀ ଯୁକ୍ତିର 10ଟି ସାଧାରଣ ନିୟମ ଅଛି, ତା ଭିତରୁ 6ଟି କ'ଣ ମୌଳିକ ନିୟମ ହେଲା। ଫେରିସନ୍ ଦ୍ୱିତୀୟ ସଂସ୍ଥାନ ସିଦ୍ଧ ନ୍ୟାୟ ରୂପ ନା? ଫେରିସନ୍ ହେଉଛି କେଉଁ ସଂସ୍ଥାନ ସିଦ୍ଧ ନ୍ୟାୟ ରୂପ ନା ତୃତୀୟ ସଂସ୍ଥାନର ସିଦ୍ଧ ନ୍ୟାୟ ରୂପ। ତା ପଦ ସିଦ୍ଧାନ୍ତରେ ବ୍ୟାପ୍ତ ନହେଲେ ଅବୈଧ ସାଧ୍ୟପଦ ଦୋଷ ଜାତ ହୁଏ ନା? ସାଧ୍ୟପଦ ସାଧ୍ୟାବୟବରେ ବ୍ୟାପ୍ତ ନହେଲେ ଅବୈଧ ସାଧ୍ୟପଦ ଦୋଷ ଜାତ ହୁଏ। ତା 4 ନମ୍ବର ପ୍ରଶ୍ନ କ'ଣ କହୁଛି? ସିଦ୍ଧାନ୍ତ ବିଶେଷ ତର୍କବାକ୍ୟ ହେଲେ ହେତୁବାକ୍ୟରୁ ଗୋଟିଏ ବିଶେଷ ହୁଏ। ଦେଖ, ସିଦ୍ଧାନ୍ତ ବିଶେଷ ତର୍କବାକ୍ୟ ହେଲେ ହେତୁବାକ୍ୟରୁ ଗୋଟିଏ ବିଶେଷ ବା ଦୁଇଟି ସାମାନ୍ୟ ବି ହୁଏ। ଦୁଇଟି ସାମାନ୍ୟ ମଧ୍ୟ, ବୁଝିଲା ବୁଝିଲେନି? ହେଲା, ଦୁଇଟି ସାମାନ୍ୟ ହେତୁବାକ୍ୟରୁ ମଧ୍ୟ ବିଶେଷ ସିଦ୍ଧାନ୍ତ ବାହାରିଥାଏ, ସିଦ୍ଧାନ୍ତ ବିଶେଷ ମଧ୍ୟ ହୋଇଥାଏ, ବୁଝିଲା ବୁଝିଲେନି? ଦୁଇଟି ଯଦି ସାମାନ୍ୟ ହେତୁବାକ୍ୟ ଥିବ ତାହେଲେ ସିଦ୍ଧାନ୍ତ ମଧ୍ୟ କ'ଣ ବାହାରିବ? ବିଶେଷ ବାହାରିବ। କେଉଁ ଦ୍ୱାରା? ଏଇଟା ବାର ବାର ଇର ବାହାରି ନା। 5 ନମ୍ବର କ'ଣ କହୁଛି? ପ୍ରଥମ ସଂସ୍ଥାନରେ ସାଧ୍ୟାବୟବ ସଦର୍ଥକ ତର୍କବଚନ ହୁଏ ନା? ପ୍ରଥମ ସଂସ୍ଥାନରେ ସାଧ୍ୟାବୟବ କ'ଣ ହୁଏ ନା ସାର୍ବିକ ତର୍କବଚନ ହୋଇଥାଏ। 6 ନମ୍ବର କ'ଣ କହୁଛି? 6 ନମ୍ବର କହୁଛି ସାକ୍ଷାତ ରୂପାନ୍ତରୀକରଣରେ ପର ତାତ୍ପର୍ଯ୍ୟ ହେଲା ବ୍ୟାବର୍ତ୍ତନ ନା? ପର ତାତ୍ପର୍ଯ୍ୟ କ'ଣ? ଅସରଳ ସମବର୍ତ୍ତନ ହେଲା। ବ୍ୟାବର୍ତ୍ତନ କାହାର ହେଉଛି ତାତ୍ପର୍ଯ୍ୟ ବା ବ୍ୟାବର୍ତ୍ତନ କାହାର କାର୍ଯ୍ୟ? କର କାମ ବ୍ୟାବର୍ତ୍ତନ ହେଲା। ମୋର କାର୍ଯ୍ୟ ହେତୁବଚନ ମାନଙ୍କର ସ୍ଥାନ ବିନିମୟ, ଆଉ ହେଉଛି ସର କାମ ସରଳ ସମବର୍ତ୍ତନ। ପର ତାତ୍ପର୍ଯ୍ୟ ହେଲା କ'ଣ ନା ଅସରଳ ସମବର୍ତ୍ତନ। କହୁଛି ଅପରୋକ୍ଷ ରୂପାନ୍ତରୀକରଣରେ ବାରକ ପ୍ରଥମ ସଂସ୍ଥାନରେ ବାରବାରା ହୁଏ ନା? ଅପରୋକ୍ଷ ରୂପାନ୍ତରୀକରଣରେ ବା ହେଉଛି କ'ଣ ଯେଉଁଟା ସାକ୍ଷାତ ରୂପାନ୍ତରୀକରଣରେ ବାରକର ନାଁ ପରିବର୍ତ୍ତନ ହେଇ କ'ଣ ହୁଏ? ବାରକର ନାଁ ହେଉଛି ପରିବର୍ତ୍ତନ ହେଇଛି କ'ଣ ଯେ ଫ୍ୟାକ୍ସୋକ। ଫ୍ୟାକ୍ସୋକୁ କେଉଁଠି ରୂପାନ୍ତରିତ ହେବ? ଫେରିଓକୁ ରୂପାନ୍ତରିତ ହେବ। ଆରିଷ୍ଟଟଲ ଚାରୋଟି ଅବ୍ୟବହିତ ଅନୁମାନକୁ ସ୍ୱୀକାର କରିଛନ୍ତି ନା? ଗୋଟିଏ ଅବ୍ୟବହିତ ଅନୁମାନକୁ ସ୍ୱୀକାର କରିଛନ୍ତି, ତାହା ହେଉଛି ସମବର୍ତ୍ତନ। ତାପରେ କହୁଛି ସେଲାରେଣ୍ଟ ଏକ ମୌଳିକ ନ୍ୟାୟରୂପ 9 ନମ୍ବର ନା? ସେଲାରେଣ୍ଟ ଏକ ଦୁର୍ବଳୀକୃତ ନ୍ୟାୟରୂପ। 10 ନମ୍ବର କ'ଣ କହୁଛି? କହୁଛି ଚତୁର୍ଥ ସଂସ୍ଥାନରେ ସିଦ୍ଧାନ୍ତ ବିଶେଷ ତର୍କବଚନ ହୁଏ ନା? ଏଇଟା ତୃତୀୟ ସଂସ୍ଥାନରେ ସିଦ୍ଧାନ୍ତ ବିଶେଷ ତର୍କବଚନ ହୁଏ। ତାପରେ 11 ନମ୍ବର ତ୍ରିପଦୀ ଯୁକ୍ତି କହୁଛି ଆରୋହାତ୍ମକ ଅଟେ। ଦେଖ, ଏଠି ଟିକେ ଭୁଲ ଦେଇଦେଇଛି, ଏଇଠି ଗାର ଦେବା କଥା ନୁହଁ, ଗାରଟା କେଉଁଠି ଦେବା କଥା? ଏଇ ଯେଉଁ ତ୍ରିପଦୀ ଯୁକ୍ତି ନେଇ ତା ତଳେ ଗାର ଦେବା କଥା ହେଲା। ଏଇ ଯେଉଁ ଆରୋହାତ୍ମକ ଲେଖିବା କଥା ଭୁଲ ଭାଲ ଦେଇଦେଇଛି ହେଲା। ତ୍ରିପଦୀ ଯୁକ୍ତି ଯେ ଏଇଟା ରହିବ, ଏଇଟା ଯଦି ଦେଇଛି ଆରୋହାତ୍ମକ, ଏଇଟା ଲେଖାଯିବ ହେଉଛି ଅବରୋହାତ୍ମକ ହେଲା, ଅବରୋହାତ୍ମକ ଅଟେ। ଏଇଟା ପରିବର୍ତ୍ତନ ହେଇକି ଲେଖାଯିବ କ'ଣ? ଅବରୋହାତ୍ମକ ଅଟେ ହେଲା କି। ତାପରେ କ'ଣ କହୁଛି? କହୁଛି ତ୍ରିପଦୀ ଯୁକ୍ତିରେ ପକ୍ଷପଦର ବ୍ୟାଚାର୍ଥ ସର୍ବାଧିକ ନା? ଏଇଟା ହେଉଛି ସାଧ୍ୟପଦର, ବୁଝିଲା ନା? ସାଧ୍ୟପଦର ବ୍ୟାଚାର୍ଥ ସର୍ବାଧିକ। ତାପରେ 13 ନମ୍ବର କ'ଣ କହୁଛି? ହେତୁବାକ୍ୟରେ ହେତୁପଦ କେବଳ ଗୋଟିଏ ଥର ବ୍ୟାପ୍ତ ହେବା ଆବଶ୍ୟକ। ହେତୁବାକ୍ୟରେ କେବଳ ହେଲା ନା, ହେତୁବାକ୍ୟରେ ହେତୁପଦ ହେଲା ଅନ୍ତତଃ ଥରେ ବ୍ୟାପ୍ତ ହେବା ଆବଶ୍ୟକ। କହୁଛି 14 ନମ୍ବର କହୁଛି ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ନଞ୍ଜର୍ଥକ ହୋଇପାରେ ନା? ଦେଖ, ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ନଞ୍ଜର୍ଥକ ହୋଇପାରେ ନୁହଁ, ନଞ୍ଜର୍ଥକ ହେବ ସିଧା। 15 ନମ୍ବର ଦ୍ୱିତୀୟ ସଂସ୍ଥାନରେ ସାଧ୍ୟାବୟବ ବିଶେଷ ହୁଏ ନା? ଦ୍ୱିତୀୟ ନୁହେଁ, ଏଟା ଦ୍ୱିତୀୟ ସଂସ୍ଥାନରେ ସାଧ୍ୟାବୟବ କ'ଣ ହୁଏ ନା ସାର୍ବିକ ହୁଏ, ବୁଝିଲା ବୁଝିପାରିଲେନି ହେଲା। କହୁଛି ଶୂନ୍ୟସ୍ଥାନ ପୂରଣ କର। ଆରିଷ୍ଟଟଲଙ୍କ ମତରେ ଡ୍ୟାସ୍ ସଂସ୍ଥାନଟି ନିର୍ଦ୍ଦୋଷ। କେଉଁ ସଂସ୍ଥାନଟି ନା ପ୍ରଥମ। ଦ୍ୱିତୀୟ ନମ୍ବର ପ୍ରଶ୍ନ କ'ଣ କହୁଛି? 5ଟି ସିଦ୍ଧ ନ୍ୟାୟରୂପ ଡ୍ୟାସ୍ ସଂସ୍ଥାନରେ ଅଛି। ଚତୁର୍ଥ ସଂସ୍ଥାନରେ 5ଟି ସିଦ୍ଧ ନ୍ୟାୟରୂପ ଅଛି ହେଲା। କହୁଛି ଅପରୋକ୍ଷ ରୂପାନ୍ତରୀକରଣରେ ଡ୍ୟାସ୍ ଏବଂ ଡ୍ୟାସ୍ ନ୍ୟାୟରୂପର ନାମ ପରିବର୍ତ୍ତିତ ହୁଏ। ବାରକ ଆଉ ବକାଡ଼ ଏଇ ଦୁଇ ଜଣଙ୍କ ନାମ କ'ଣ ହୁଏ? ପରିବର୍ତ୍ତିତ ହୁଏ ହେଲା। ତାପରେ ହେଉଛି କ'ଣ କହୁଛି? ଅପରୋକ୍ଷ ରୂପାନ୍ତରୀକରଣରେ ବକାଡ଼ର ନାମ ପରିବର୍ତ୍ତନ କରି ଡ୍ୟାସ୍ ହୁଏ ହେଲା। ବକାଡ଼ର ନାମ ପରିବର୍ତ୍ତିତ ହୋଇ କ'ଣ ହୁଏ ନା ହେଉଛି ଡକ୍ସାମସକ ହେଲା। ବକାଡ଼ର ନାମ ପରିବର୍ତ୍ତିତ ନା ମନ ଦ୍ୱାରା ହେତୁବାକ୍ୟମାନଙ୍କର ସ୍ଥାନ ବିନିମୟ ହୁଏ ହେଲା। ସାଧ୍ୟାବୟବ ଯିଏ ଏପଟରେ ଥିବ ସେପଟରେ ପକ୍ଷାବୟବ ହେଇଯିବ, ଏପଟରେ ଯିଏ ପକ୍ଷାବୟବ ଥିବ ସେପଟରେ ହେଉଛି କ'ଣ ହେଇଯିବ? ସାଧ୍ୟାବୟବ ହେଇଯିବ ହେଲା। ଦ୍ୱିତୀୟ ସଂସ୍ଥାନରେ ଗୋଟିଏ ହେତୁବାକ୍ୟ ଡ୍ୟାସ୍ ହୁଏ। ଦ୍ୱିତୀୟ ସଂସ୍ଥାନରେ ଗୋଟିଏ ହେତୁବାକ୍ୟ ଫାଇନାଲ ନଞ୍ଜର୍ଥକ ହେବ। 7 ନମ୍ବର କହୁଛି ଡ୍ୟାସ୍ ସଂସ୍ଥାନରେ ଅନ୍ତତଃ ଗୋଟିଏ ହେତୁବଚନ ସାମାନ୍ୟ ହୁଏ। କେଉଁ ସଂସ୍ଥାନରେ ଅନ୍ତତଃ ଗୋଟିଏ ହେତୁବଚନ ସାମାନ୍ୟ ହୁଏ ନା ତୃତୀୟ ସଂସ୍ଥାନରେ। 8 ନମ୍ବର କହୁଛି ଉଭୟ ହେତୁବଚନର ଗୁଣ ଡ୍ୟାସ୍ ହେଲେ ସିଦ୍ଧାନ୍ତ ମିଳେ ନାହିଁ। ଉଭୟ ହେତୁବଚନର ଗୁଣ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ମିଳେ ନାହିଁ। ତାପରେ 9 ନମ୍ବର କ'ଣ କହୁଛି? ପ୍ରଥମ ସଂସ୍ଥାନରେ ହେତୁପଦ ସାଧ୍ୟାବୟବର ଡ୍ୟାସ୍ ଏବଂ ପକ୍ଷାବୟବର ଡ୍ୟାସ୍ ହୁଏ। ତ ପ୍ରଥମ ସଂସ୍ଥାନ ଚିତ୍ର କେଉଁ ଭଳିଆ? ପ୍ରଥମ ସଂସ୍ଥାନ ଚିତ୍ର ହେଉଛି ଉଲ୍ଟା ଜେଡ୍, ଏମିତିକା ଏମିତିକା ଏମିତିକା। ତ ଏଇଠି ରହିବ କ'ଣ ମ, ଏଇଠି ରହିବ ମ, ଏଇଠି ରହିବ ପ, ଏଇଠି ରହିବ ଅ, ହେଲା, ତ କହୁଛି ପ୍ରଥମ ସଂସ୍ଥାନରେ ହେତୁପଦ ସାଧ୍ୟାବୟବରେ ଡ୍ୟାସ୍। ତ ହେତୁପଦଟା କେଉଁଠି ରହିଛି? ସାଧ୍ୟାବୟରେ କେଉଁଠି ରହିଲା? ଏଠି ଉଦ୍ଦେଶ୍ୟ, ଆଉ ପକ୍ଷାବୟରେ ବିଧେୟ ସ୍ଥାନ ରହିଛି। ତ ପ୍ରଥମ ସଂସ୍ଥାନରେ ହେତୁପଦ ସାଧ୍ୟାବୟରେ ଲେଖିବ ଉଦ୍ଦେଶ୍ୟ, ଏଠି ଲେଖିବ ହେଉଛି କ'ଣ? ପକ୍ଷାବୟବର ବିଧେୟ ସ୍ଥାନରେ ରହିଥାଏ। ହେଲା, ତାପରେ ହେଉଛି କେତେ ନମ୍ବର? ତାପରେ ହେଉଛି 10 ନମ୍ବର। 10 ନମ୍ବର କହୁଛି ଡ୍ୟାସ୍ ସଂସ୍ଥାନର ରୂପାନ୍ତରୀକରଣ ହୁଏ ନାହିଁ। କେଉଁ ସଂସ୍ଥାନର? ତୁମେ ଏଇଟା ନିଜେ କହିବ, ଏଇଟା ଆଉ କହିହେବ ନାହିଁ, ତୁମେ ନିଜେ କହିବ ଏଇଟା। ତାପରେ 11 ନମ୍ବର କେତେ କ'ଣ କହୁଛି? ହେତୁବଚନ ଦୁଇଟି ସଦର୍ଥକ ହେଲେ ସିଦ୍ଧାନ୍ତ ଡ୍ୟାସ୍ ହେବ। ହେତୁବଚନ ଦୁଇଟି ଯଦି ସଦର୍ଥକ ହୁଅନ୍ତି, ସିଦ୍ଧାନ୍ତ ମଧ୍ୟ ସଦର୍ଥକ ହେବ। ତାପରେ କହୁଛି 12 ନମ୍ବର, ଫେସାବ ଗୋଟିଏ ଡ୍ୟାସ୍ ନ୍ୟାୟରୂପ ନା ଫେସାବ ଗୋଟିଏ ଅତିବଳ ନ୍ୟାୟରୂପ। ତାପରେ 13 ନମ୍ବର କ'ଣ କହୁଛି? ଦୁର୍ବଳୀକୃତ ନ୍ୟାୟରୂପକୁ ଡ୍ୟାସ୍ ନ୍ୟାୟରୂପ ମଧ୍ୟ କୁହାଯାଏ। ଦୁର୍ବଳୀକୃତ ନ୍ୟାୟରୂପକୁ ହେଲା ସଗୁଣ ପ୍ରତିଯୋଗୀ ନ୍ୟାୟରୂପ କୁହାଯାଏ। ହେଲା, ଦୁର୍ବଳୀକୃତ ନ୍ୟାୟରୂପକୁ କ'ଣ କୁହାଯାଏ ନା ସଗୁଣ ପ୍ରତିଯୋଗୀ ନ୍ୟାୟରୂପ କୁହାଯାଏ। 14 ନମ୍ବର କହୁଛି ଯେଉଁ ଯୁକ୍ତିରେ ସାର୍ବିକ ବଦଳରେ ବିଶେଷ ହେତୁବଚନ ରହିଲେ ମଧ୍ୟ ସମାନ ସିଦ୍ଧାନ୍ତ ମିଳିଥାଏ, ତାହାକୁ ଡ୍ୟାସ୍ ନ୍ୟାୟରୂପ କୁହାଯାଏ। ଯେଉଁ ତାକୁ କେଉଁ ନ୍ୟାୟରୂପ କୁହାଯିବ 14 ନମ୍ବର? ନା ତାକୁ କୁହାଯିବ ହେଉଛି ଅତିବଳ ନ୍ୟାୟରୂପ। ହେଲା, ପ୍ରଥମ ସଂସ୍ଥାନରେ ଡ୍ୟାସ୍ ତର୍କବାକ୍ୟ ସିଦ୍ଧାନ୍ତ ହୋଇପାରେ ନା ଆ ତର୍କବାକ୍ୟ ସିଦ୍ଧାନ୍ତ ହୋଇପାରେ। ତାପରେ 16 ନମ୍ବର କହୁଛି ଯେଉଁ ତର୍କବାକ୍ୟରୁ ସିଦ୍ଧାନ୍ତ ନିଃସୃତ ହୁଏ ତାହାକୁ ଡ୍ୟାସ୍ କୁହାଯାଏ। ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ହେତୁବାକ୍ୟ କୁହାଯାଏ। ତାପରେ 17 ନମ୍ବର କହୁଛି ତ୍ରିପଦୀ ଯୁକ୍ତିର ସିଦ୍ଧାନ୍ତ ହେତୁବାକ୍ୟ ଠାରୁ ଡ୍ୟାସ୍ ବ୍ୟାପକ ହୋଇପାରିବ ନାହିଁ, ଅଧିକ ବ୍ୟାପକ ହୋଇପାରିବ ନାହିଁ। ତାପରେ କହୁଛି ତ୍ରିପଦୀ ଯୁକ୍ତିର ସିଦ୍ଧାନ୍ତର ଉଦ୍ଦେଶ୍ୟ ଡ୍ୟାସ୍ ପଦ ଅଟେ। ତ୍ରିପଦୀ ଯୁକ୍ତିର ସିଦ୍ଧାନ୍ତର ଉଦ୍ଦେଶ୍ୟ, ସିଦ୍ଧାନ୍ତର ଉଦ୍ଦେଶ୍ୟକୁ କି ପଦ କୁହାଯାଏ? ସିଦ୍ଧାନ୍ତର ଉଦ୍ଦେଶ୍ୟକୁ କୁହାଯାଏ ପକ୍ଷପଦ। ସିଦ୍ଧାନ୍ତର ବିଧେୟକୁ କୁହାଯାଏ କି ପଦ? ସାଧ୍ୟ ପଦ। ତ କହୁଛି ତ୍ରିପଦୀ ଯୁକ୍ତିରେ ସିଦ୍ଧାନ୍ତର ଉଦ୍ଦେଶ୍ୟ ଡ୍ୟାସ୍ ପଦ ଅଟେ, ସିଦ୍ଧାନ୍ତର ଉଦ୍ଦେଶ୍ୟ ପକ୍ଷପଦ ଅଟେ। ତ 18 ନମ୍ବର ଉତ୍ତର କ'ଣ ହେବ? ପକ୍ଷପଦ ହେବ। 19 ନମ୍ବର କହୁଛି ତ୍ରିପଦୀ ଯୁକ୍ତିର ସିଦ୍ଧାନ୍ତର ବିଧେୟ ଡ୍ୟାସ୍ ପଦ ଅଟେ। ତ୍ରିପଦୀ ଯୁକ୍ତିର ସିଦ୍ଧାନ୍ତର ଯେଉଁଟା ବିଧେୟ ସେଟା ହେଉଛି କି ପଦ? ସେଟା ହେଉଛି ସାଧ୍ୟ ପଦ। ସିଦ୍ଧାନ୍ତର ବିଧେୟ କୁହାଯାଏ ସାଧ୍ୟ ପଦ। ତାପରେ ନଞ୍ଜର୍ଥକ ସିଦ୍ଧାନ୍ତରେ ଡ୍ୟାସ୍ ପଦ ସର୍ବଦା ବ୍ୟାପ୍ୟ ଥାଏ। ନଞ୍ଜର୍ଥକ ସିଦ୍ଧାନ୍ତରେ ଡ୍ୟାସ୍ ପଦ ନା ସାଧ୍ୟ ପଦ। କାରଣ ଦେଖ, ସିଦ୍ଧାନ୍ତର ଯିଏ ରହିବ ନଞ୍ଜର୍ଥକ ସିଦ୍ଧାନ୍ତର ନଞ୍ଜର୍ଥକ ହେଉଛି ତର୍କବଚନର ହେଲା କେଉଁ ପଦ ବ୍ୟାପ୍ତ କରେ? ନଞ୍ଜର୍ଥକ ତର୍କବଚନ ସେ ହେଉଛି ବିଧେୟ ପଦ ବ୍ୟାପ୍ତ କରେ। ତ ସିଦ୍ଧାନ୍ତରେ ବିଧେୟ ସ୍ଥାନରେ ରହେ କିଏ? ସାଧ୍ୟ ପଦ ରହିଥାଏ। ତ ସାଧ୍ୟ ପଦ ସର୍ବଦା ବ୍ୟାପ୍ୟ ଥାଏ। ତାପରେ ହେଉଛି କ'ଣ କହୁଛି? ଠିକ୍ ଉତ୍ତରଟି ବାଛି ଲେଖ। ଶେଷରେ କେଉଁ ସଂସ୍ଥାନ ନ୍ୟାୟ ରୂପ? ନା ଶେଷରେ ଦ୍ୱିତୀୟ ସଂସ୍ଥାନର ଏକ ନ୍ୟାୟ ରୂପ। ହେଲା, ଶେଷରେ କେଉଁ ସଂସ୍ଥାନର? ନା ଦ୍ୱିତୀୟ ସଂସ୍ଥାନର ଏକ ନ୍ୟାୟ ରୂପ। ତାପରେ କହୁଛି ଆରିଷ୍ଟଟଲଙ୍କ ମତରେ କେଉଁ ସଂସ୍ଥାନ ନିର୍ଦ୍ଦୋଷ? କେଉଁ ସଂସ୍ଥାନ? ପ୍ରଥମ ସଂସ୍ଥାନ। ପ୍ରଥମ ସଂସ୍ଥାନ କ'ଣ ନିର୍ଦ୍ଦୋଷ। କହୁଛି ଇ ତର୍କବାକ୍ୟରେ କେଉଁ ପଦ ବ୍ୟାପ୍ତ? ଦେଖ, ଆ ତର୍କବାକ୍ୟରେ କେଉଁ ପଦ ବ୍ୟାପ୍ତ? ଆ ତର୍କବାକ୍ୟରେ କେଉଁ ପଦ ବ୍ୟାପ୍ତ? ଆ ତର୍କବାକ୍ୟରେ ହେଉଛି ଉଦ୍ଦେଶ୍ୟ ପଦ ବ୍ୟାପ୍ତ, ବିଧେୟ ପଦ ବ୍ୟାପ୍ତ ନୁହେଁ। ତାପରେ ଏ ତର୍କବାକ୍ୟରେ କେଉଁ ପଦ ବ୍ୟାପ୍ତ? ଉଦ୍ଦେଶ୍ୟ ବ୍ୟାପ୍ତ, ବିଧେୟ ବ୍ୟାପ୍ତ। ଇ ତର୍କବାକ୍ୟରେ କେଉଁ ପଦ ବ୍ୟାପ୍ତ? କୌଣସିଟି ପଦ ବ୍ୟାପ୍ତ ନୁହେଁ। ହେଲା, ତାପରେ ଓ ତର୍କବାକ୍ୟରେ କେଉଁ ପଦ ନା ହେଉଛି ବିଧେୟ ପଦ ବ୍ୟାପ୍ତ। କେଉଁ ପଦ? ବିଧେୟ ପଦ ବ୍ୟାପ୍ତ। ସେଇଠି ପ୍ରଶ୍ନ ପଚାରିଛି ଇ ତର୍କବାକ୍ୟରେ କେଉଁ ପଦ ବ୍ୟାପ୍ତ? ନା ଇ ତର୍କବାକ୍ୟରେ କେଉଁ ପଦ ହେଉଛି କେଉଁଟା କହିଲ? ଏଇଟା ଯେଉଁ କେହି ବ୍ୟାପ୍ତ ନୁହେଁ। ହେଲା, ଗ ଏ ଯେଉଁ ଗଟା ହେଉଛି କହିନି, ଯେଉଁ ଗଟା କହିନି କେଉଁ ହେଉଛି କେହି ଗଟା ଯେଉଁ କହିନି କେହି ପଦ ନୁହେଁ। ହେଲା, ଏଇଟା ଲେଖିବ କବ। ହେଲା, ଇ ତର୍କବାକ୍ୟରେ କେଉଁ ପଦ ବ୍ୟାପ୍ତ? ନା କେହି ବ୍ୟାପ୍ତ ନୁହେଁ। ହେଲା, ତାପରେ ହେଉଛି କ'ଣ ଦେଇଛି 4 ନମ୍ବର। ତାପରେ 4 ନମ୍ବର କ'ଣ କହୁଛି? ତୃତୀୟ ସଂସ୍ଥାନରେ ପକ୍ଷାବୟବର ଗୁଣ କ'ଣ ଅଟେ? ତୃତୀୟ ସଂସ୍ଥାନରେ ପକ୍ଷାବୟବର ଗୁଣ ହେଲା କି କ'ଣ ଅଟେ? ନା ସଦର୍ଥକ ଅଟେ। ପକ୍ଷାବୟବ ତୃତୀୟ ସଂସ୍ଥାନରେ ଯାହା ବି କ'ଣ ହେବ? ସଦର୍ଥକ ହେବ। ତାପରେ 5 ନମ୍ବର କ'ଣ କହୁଛି? ଗୋଟିଏ ତ୍ରିପଦୀ ଯୁକ୍ତିରେ ହେତୁପଦ ଏକାଧିକ ଅର୍ଥରେ ବ୍ୟବହାର କଲେ କେଉଁ ତର୍କଦୋଷ ଜାତ ହୁଏ? ହେଲା, କେଉଁ ତର୍କଦୋଷ? ନା ଦ୍ୱୟର୍ଥକ ହେତୁପଦ ଦୋଷ ବା ଦ୍ୱୟର୍ଥକ ମଧ୍ୟପଦ ଦୋଷ। ହେଲା, ଏଟାର କେଉଁଟା ହେବ କହିଲ? ଏ ଯେଉଁ ଦେଇନି ଏଇଟା, ଏ ସେ ଖଟା ଏଇଟା ହେବ। ହେଲା, ଟିକେ ଏଇଟା ବହିର ଯେଉଁ ଭଳିଆ ଦେଇଛି, ସେଠି ଯେଉଁ ଭଳିଆ ବହିର ଭିତରେ ଯେଉଁ ଭଳିଆ ଦେଇଛି ବନାନ, ଏଠି ଟିକେ ବନାନ ଅଲଗା ଦେଇଛି। ହେଲା କି ବା ଏଇଟା ଠିକ୍ ଦେଇଛି, କିଛି ଅସୁବିଧା ନାହିଁ। ଦ୍ୱିଅର୍ଥକ ହେତୁପଦ ଦୋଷ, ବୁଝିପାରିଲେ? ଦ୍ୱିଅର୍ଥକ ହେତୁପଦ ଦୋଷ ଜାତ ହୁଏ। ତାପରେ ହେଉଛି କ'ଣ କହୁଛି? ଚତୁର୍ଥ ସଂସ୍ଥାନରେ ସାଧ୍ୟାବୟବ ସଦର୍ଥକ ହେଲେ ପକ୍ଷାବୟବ କ'ଣ ହୁଏ? ନା ଚତୁର୍ଥ ସଂସ୍ଥାନରେ ସାଧ୍ୟାବୟବ ସଦର୍ଥକ ହେଲେ ପକ୍ଷାବୟବ କ'ଣ ହେବ? ନା ପକ୍ଷାବୟବ ହେବ ସାର୍ବିକ। ହେଲା, ପକ୍ଷାବୟବ କ'ଣ ହେବ? ସାର୍ବିକ ହେବ। ତାପରେ ହେଉଛି କ'ଣ 7 ନମ୍ବର। 7 ନମ୍ବର କ'ଣ କହୁଛି? ଦ୍ୱିତୀୟ ସଂସ୍ଥାନରେ ନ୍ୟାୟ ରୂପ ବାଛି ଲେଖ। ଇଏ ସେଲାରେଣ୍ଟ, ସାମେନେସ୍, ଫେସାବ ଏସବୁ ହେଉଛି, ମାନେ ଏଇଟା ହେଉଛି ଦ୍ୱିତୀୟ ସଂସ୍ଥାନ ନୁହଁ, ଇଏ ଏଇ ଶେଷାରେଟା ହେଉଛି ଦ୍ୱିତୀୟ ସଂସ୍ଥାନର। ହେଲା କି ଆମେ ପା କରିକି ଆଇଲେ ସେ 1 ନମ୍ବର ନା କ'ଣ 1 ନମ୍ବର ଥିଲାନି ନା, ଏଠି 1 ନମ୍ବର ଦେଇନଥିଲା ନା। କହୁଛି ଶେଷରେ କେଉଁ ସଂସ୍ଥାନ ନ୍ୟାୟ ରୂପ ଆମର ଥିଲା ଏଠି ଦ୍ୱିତୀୟ ସଂସ୍ଥାନ। ତ ଏଠି ପୁଣି ପଚାରିଛି କ'ଣ, କ'ଣ ପଚାରିଛି? ଦ୍ୱିତୀୟ ସଂସ୍ଥାନ ନ୍ୟାୟ ରୂପ ବାଛି ଲେଖ। ଦ୍ୱିତୀୟ ସଂସ୍ଥାନ ନ୍ୟାୟ ରୂପ ହେବ ଶେଷରେ ହେବ। ତାପରେ 8 ନମ୍ବର କ'ଣ କହୁଛି? ଗୋଟିଏ ହେତୁବାକ୍ୟ ଉଅ ହେଲେ ଅନ୍ୟଟି କ'ଣ ହେବ? ଦେଖ, ଗୋଟିଏ ହେତୁବାକ୍ୟ ଯଦି ଉଅ ହେଇଯିବ, ହେଲା, ଅନ୍ୟଟି ତ ଫାଇନାଲ୍ କ'ଣ ହେବ ନା ଓ ତ ହେବନି, କାରଣ ଦୁଇଟି ନଞ୍ଜର୍ଥକ ହେତୁବଚନ ସିଦ୍ଧାନ୍ତ ସମ୍ଭବ। ଏନେ କ'ଣ ହେବ? ସାଧ୍ୟାବୟବ ଦେଖ ବିଶେଷ, ପକ୍ଷାବୟବ ନଞ୍ଜର୍ଥକ ହେଲେ କ'ଣ ସିଦ୍ଧାନ୍ତ ସମ୍ଭବ କି? ତାହେଲେ ଏ ବି ନେଇ ହେବନି। ତ ଆଉ କ'ଣ ନେଇ ହେବ ନା ଓ ଗୋଟେ ତର୍କ ବାକ୍ୟ ଓ ଯଦି ନେଲେ ତା ଆଉ ନେଇପାରୁନାହାନ୍ତି କ'ଣ ତା ଆଉ ଗୋଟେ ତର୍କ ବାକ୍ୟ ଏ ନେଇପାରୁନାହାନ୍ତି, ଓ ବି ନେଇପାରୁନାହାନ୍ତି। ଦେଖିବା ଇ ନେବା ନା ଇ ବି ହେବନି, କାରଣ ଦୁଇଟି ବିଶେଷ ତର୍କବଚନ ସିଦ୍ଧାନ୍ତ ସମ୍ଭବ ନୁହେଁ। ଓ ବି ବିଶେଷ୍ୟ, ଇ ବି ବିଶେଷ୍ୟ। ତାହେଲେ ଆଉ ଗୋଟେ ତର୍କ ବାକ୍ୟ କ'ଣ ହେବ? ଫାଇନାଲ୍ ଆ ହେବ। ଗୋଟିଏ ହେତୁବାକ୍ୟ ଓ ହେଲେ ଅନ୍ୟଟି କ'ଣ ହେବ ନା ଅନ୍ୟଟି ଆ ହେବ। ହେଲା କି? ଅନ୍ୟଟି ଆ ହେବ। 9 ନମ୍ବର କହୁଛି ନିମ୍ନୋକ୍ତ କେଉଁଠି ମୌଳିକ ନ୍ୟାୟ ରୂପ? 9 ନମ୍ବର ମୌଳିକ ନ୍ୟାୟ ରୂପ କିଏ ନା ସାମେନେସ୍। ହେଲା, ସାମେନେସ୍ଟା ହେଉଛି କ'ଣ? ମୌଳିକ ନ୍ୟାୟ ରୂପ। 10 ନମ୍ବର କହୁଛି କେଉଁ ସଂସ୍ଥାନର ସମସ୍ତ ନ୍ୟାୟ ରୂପର ସିଦ୍ଧାନ୍ତ ଆଂଶିକ ଅଟେ? ଏଇଟା ହେଉଛି ତୃତୀୟ। ତୃତୀୟ ସଂସ୍ଥାନରେ ସମସ୍ତ ନ୍ୟାୟ ରୂପର ସିଦ୍ଧାନ୍ତ ଆଂଶିକ ବା ବିଶେଷ ଅଟେ। ତାପରେ କହୁଛି ଗୋଟିଏ ଶବ୍ଦରେ ଉତ୍ତର ଦିଅ। କହୁଛି ସ୍ୱରବର୍ଣ୍ଣ ପୂର୍ବେ ସ ଥିଲେ ସାକ୍ଷାତ ରୂପାନ୍ତରୀକରଣରେ କ'ଣ ହୁଏ ନା ସ୍ୱରବର୍ଣ୍ଣ ପୂର୍ବେ ସ ଥିଲେ ସାକ୍ଷାତ ରୂପାନ୍ତରୀକରଣରେ ହେଲା ସରଳ ସମବର୍ତ୍ତନ ହୋଇଥାଏ। ହେଲା, ମ ଥିଲେ କ'ଣ ହୁଏ ନା ହେତୁବଚନ ମାନଙ୍କର ସ୍ଥାନ ବିନିମୟ ହୋଇଥାଏ। କ ଥିଲେ କ'ଣ ହୁଏ ନା ବ୍ୟାବର୍ତ୍ତନ ହୋଇଥାଏ। ତାପରେ ହେଉଛି ପ ଥିଲେ ଅସରଳ ସମବର୍ତ୍ତନ ହୋଇଥାଏ। ତାପରେ କହୁଛି ସାକ୍ଷାତ ରୂପାନ୍ତରୀକରଣରେ ସାମେନେସ୍ ପ୍ରଥମ ସଂସ୍ଥାନରେ କ'ଣ ହୁଏ ନା ସାମେନେସ୍ର ପ୍ରଥମ ଅକ୍ଷର ସ ହେଲା, ପ୍ରଥମ ସଂସ୍ଥାନ କେଉଁଠି ରୂପାନ୍ତରିତ ହେବ? ସେଲାରେଣ୍ଟକୁ ରୂପାନ୍ତରିତ ହେବ। ତାପରେ 3 ନମ୍ବର କେଉଁ ନା 3 ନମ୍ବର କହୁଛି ଯେଉଁ ହେତୁବାକ୍ୟରେ ପକ୍ଷପଦ ଥାଏ ତାହାକୁ କ'ଣ କୁହାଯାଏ? ପକ୍ଷାବୟବ କୁହାଯିବ। ହେଲା, ଯେଉଁ ହେତୁବାକ୍ୟରେ ପକ୍ଷପଦ ଥାଏ ତାକୁ କ'ଣ କୁହାଯିବ? ପକ୍ଷାବୟବ କୁହାଯିବ। କହୁଛି ଦୁଇଟି ବିଶେଷ ହେତୁବାକ୍ୟରୁ ସିଦ୍ଧାନ୍ତ ସମ୍ଭବ କି? ଦୁଇଟି ବିଶେଷ ହେତୁବାକ୍ୟରୁ ସିଦ୍ଧାନ୍ତ ସମ୍ଭବ ନୁହେଁ। ହେଲା ନା ସମ୍ଭବ ନୁହେଁ। ତାପରେ 5 ନମ୍ବର କହୁଛି ନିମ୍ନ ନ୍ୟାୟରୂପ ମଧ୍ୟରୁ କେଉଁଟି ଅନ୍ୟମାନଙ୍କ ଠାରୁ ପୃଥକ? କେଉଁଟି ନା ହେଉଛି ଦେଖ ଏଇ ଯେଉଁ ବାରବାରା, ଡାରି, ଫେରିଓ ଏ ସମସ୍ତେ ପ୍ରଥମ ସଂସ୍ଥାନର, କେବଳ ଯେଉଁ ବାକି ରହିଗଲା ଶେଷାରଟା ଏଇଟା ହେଉଛି ଅଲଗା। ହେଲା, ତାପରେ କହୁଛି ତୃତୀୟ ସଂସ୍ଥାନରେ ଗୋଟିଏ ନ୍ୟାୟରୂପ ଲେଖ। ତୃତୀୟ ସଂସ୍ଥାନରେ ଯାହା ବି କିଛି ଲେଖିପାରିବ, ଡାରାପ୍ଟି ଲେଖିଦିଅ, ଡାରାପ୍ଟି। ତାର 7 ନମ୍ବର କହୁଛି ଚତୁର୍ଥ ସଂସ୍ଥାନରେ କେଉଁ ନ୍ୟାୟରୂପ ତର୍କବାକ୍ୟ ହେଲା ଆ ଆ ଇ ହୋଇଥାଏ? ବ୍ରାହ୍ମାଣ୍ଟିପ୍, ବ୍ରାହ୍ମାଣ୍ଟିପ୍। ହେଲା, ବ୍ରାହ୍ମାଣ୍ଟିପ୍। 8 ନମ୍ବର କହୁଛି ପ୍ରଥମ ସଂସ୍ଥାନରେ କେଉଁ ନ୍ୟାୟ ରୂପର ସିଦ୍ଧାନ୍ତ ବିଶେଷ ନଞ୍ଜର୍ଥକ? ହେଲା, ଏଇଟା ଫେରିୟର। ହେଲା, କାରଣ ଫେରିୟର ତା ସିଦ୍ଧାନ୍ତଟା କ'ଣ? ଫେରିୟର ସିଦ୍ଧାନ୍ତଟା କ'ଣ? ଫେରିଓ ୟାର ସିଦ୍ଧାନ୍ତଟା କ'ଣ? ଓଟା ହେଉଛି ବିଶେଷ ନଞ୍ଜର୍ଥକ ନୁହେଁ କି? ହେଲା କି? ହେଉଛି କ'ଣ? ପ୍ରଥମ ସଂସ୍ଥାନରେ କେଉଁ ନ୍ୟାୟ ରୂପର ସିଦ୍ଧାନ୍ତ ବିଶେଷ ନଞ୍ଜର୍ଥକ ନା ଫେରିୟର। ତାପରେ କହୁଛି ସିଦ୍ଧାନ୍ତ ସାର୍ବିକ ହେଲେ କେଉଁ ପଦ ଥରେ ବ୍ୟାପ୍ତ ହେବ? ସିଦ୍ଧାନ୍ତ ସାର୍ବିକ ହେଲେ ହେତୁପଦ ଥରେ ବ୍ୟାପ୍ତ ହେବ। ତାର 10 ନମ୍ବର କ'ଣ କହୁଛି ପ୍ରଶ୍ନ, ଗୋଟିଏ ମାତ୍ର ହେତୁବଚନ ସଦର୍ଥକ ହେଲେ ସିଦ୍ଧାନ୍ତର ଗୁଣ କ'ଣ ହେବ? ଗୋଟିଏ ମାତ୍ର ହେତୁବଚନ ସଦର୍ଥକ ହେଲେ, ହେଲା କି? ଆଚ୍ଛା, ଗୋଟିଏ ହେତୁବଚନ ତାହେଲେ କ'ଣ ସଦର୍ଥକ, ତାହେଲେ ଆଉ ଗୋଟେ ଏଠି କ'ଣ ଫାଇନାଲ୍ ନଞ୍ଜର୍ଥକ, ତାହେଲେ ସିଦ୍ଧାନ୍ତର ଗୁଣ ଫାଇନାଲ୍ ନଞ୍ଜର୍ଥକ ହେବ। ହେଲା କି? ତାପରେ କହୁଛି କ'ଣ? କହୁଛି ରେଖାଙ୍କିତ ଅଂଶ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। କହୁଛି ନ୍ୟାୟରୂପ ମାନଙ୍କର ସର୍ବମୋଟ ସଂଖ୍ୟା 19 ଅଟେ ନା ନ୍ୟାୟରୂପ ମାନଙ୍କର ସର୍ବମୋଟ ସଂଖ୍ୟା ହେଉଛି କେତେ ଅଟେ? 24 ଅଟେ। ହେଲା, କହୁଛି ଦ୍ୱିତୀୟ ସଂସ୍ଥାନରେ 5ଟି ବୈଧ ନ୍ୟାୟରୂପ ଅଛି ନା ଦ୍ୱିତୀୟ ସଂସ୍ଥାନରେ 6ଟି ହେଉଛି କ'ଣ ଅଛି? ବୈଧ ନ୍ୟାୟରୂପ ଅଛି। ସେଥିମଧ୍ୟରୁ 4ଟି ହେଉଛି ମୁଖ୍ୟ ଆଉ 2ଟି ହେଉଛି ଗୌଣ। ହେଲା, ତାପରେ ହେଉଛି କ'ଣ? ବକାଡ଼ ଦ୍ୱିତୀୟ ସଂସ୍ଥାନ ନ୍ୟାୟରୂପ ନା ବକାଡ଼ ହେଉଛି କେଉଁ ସଂସ୍ଥାନର ନା ତୃତୀୟ। ବକାଡ଼ ହେଉଛି କେଉଁ ସଂସ୍ଥାନର? ତୃତୀୟ ସଂସ୍ଥାନର। ହେଲା, ତୃତୀୟ ସଂସ୍ଥାନର ନ୍ୟାୟରୂପ। ତାପରେ ହେଉଛି କହୁଛି ତୃତୀୟ ସଂସ୍ଥାନରେ ହେତୁପଦ ଉଭୟ ହେତୁବାକ୍ୟରେ ବିଧେୟ ହୁଏ। ଦେଖ, ତୃତୀୟ ସଂସ୍ଥାନ ଚିତ୍ର କେଉଁ ପରିକା? ଏଇପରିକା। ତ ଏଠି ହେତୁପଦ ଏଇପଟେ ରହିବ, ଏଇପଟେ ରହିବ, ତ ଏଇଟା ତ ଉଦ୍ଦେୟ ସ୍ଥାନ ରହିଲେ ଦୁଇ ଜଣ। ଦ୍ୱିତୀୟ ସଂସ୍ଥାନ ଚିତ୍ର କେଉଁ ପରିକା? ଏଇପରିକା। ହେଲା, ଏଇଟା ବିଧେୟ ସ୍ଥାନ ରହିଲେ। କହୁଛି ତୃତୀୟ ସଂସ୍ଥାନରେ ହେତୁପଦ ଉଭୟ ହେତୁବାକ୍ୟରେ ବିଧେୟ ହୁଏ ନା ଏଇଟା ତୃତୀୟ ସଂସ୍ଥାନ ନୁହେଁ, ୟା ବଦଳରେ ଲେଖିବ ଦ୍ୱିତୀୟ ସଂସ୍ଥାନ। କହୁଛି ଶେଷାର ଏକ ମୌଳିକ ନ୍ୟାୟ ରୂପ ନା ଶେଷାର ଏକ ଦୁର୍ବଳୀକୃତ ନ୍ୟାୟ ରୂପ। ତାପରେ 6 ନମ୍ବର କ'ଣ କହୁଛି? ଅତିବଳ ନ୍ୟାୟ ରୂପ ସଂଖ୍ୟା 10ଟି ନା ଅତିବଳ ନ୍ୟାୟ ରୂପ ସଂଖ୍ୟା କେତୋଟି ନା ହେଉଛି 4ଟି। ତାପରେ 7 ନମ୍ବର କହୁଛି ମୌଳିକ ନ୍ୟାୟ ରୂପର ଅନ୍ୟ ନାମ ଗୌଣ ନ୍ୟାୟ ରୂପ ନା ଦୁର୍ବଳୀକୃତ ନ୍ୟାୟ ରୂପର ଅନ୍ୟ ନାମ ଗୌଣ ନ୍ୟାୟ ରୂପ। ହେଲା କି? ତାପରେ ହେଉଛି କ'ଣ? 8 ନମ୍ବର କହୁଛି ଚତୁର୍ଥ ସଂସ୍ଥାନରେ ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହୁଏ ନା ଏଇଟା ଦ୍ୱିତୀୟ ସଂସ୍ଥାନରେ। ଦ୍ୱିତୀୟ ସଂସ୍ଥାନରେ କ'ଣ ହୁଏ? ଗୋଟିଏ ହେତୁବାକ୍ୟ କ'ଣ ହୁଏ? ନଞ୍ଜର୍ଥକ ହୁଏ। ସେଥିପାଇଁ ଦ୍ୱିତୀୟ ସଂସ୍ଥାନକୁ ନଞ୍ଜର୍ଥକ ସଂସ୍ଥାନ କୁହାଯାଇଥାଏ। ତାପରେ 9 ନମ୍ବର କହୁଛି ଡିମାରିସ୍ ଏକ ଅତିବଳ ନ୍ୟାୟ ରୂପ ନା ଡିମାରିସ୍ ଏକ ମୌଳିକ ନ୍ୟାୟ ରୂପ। ତାପରେ 10 ନମ୍ବର କହୁଛି 5ଟି ମୌଳିକ ନ୍ୟାୟ ରୂପ ଅଛି ନା 5ଟି ଦୁର୍ବଳୀକୃତ ନ୍ୟାୟ ରୂପ ଅଛି। ହେଲା କି? ତାପରେ କ'ଣ କହୁଛି? ଶୂନ୍ୟ ସ୍ଥାନ ପୂରଣ କର।
ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନ କ'ଣ କହୁଛି? ଦ୍ୱିତୀୟ ସଂସ୍ଥାନରେ ସାଧ୍ୟାବୟବ ଡ୍ୟାସ୍ ଅଟେ ନା ସାଧ୍ୟାବୟବ ସାର୍ବିକ ଅଟେ। ତାପରେ କହୁଛି, ଯେଉଁ ପଦ ଉଭୟ ହେତୁବାକ୍ୟରେ ଥାଏ ତାହାକୁ ଡ୍ୟାସ୍ କହନ୍ତି, ତାହାକୁ ହେତୁପଦ ବା ମଧ୍ୟପଦ କହନ୍ତି। ତାପରେ ଫେଷ୍ଟିନୋ ଡ୍ୟାସ୍ ସଂସ୍ଥାନ ନ୍ୟାୟ ରୂପ, ଫେଷ୍ଟିନୋ ଦ୍ୱିତୀୟ ସଂସ୍ଥାନ ନ୍ୟାୟ ରୂପ। ତାପରେ 4 ନମ୍ବର, ପ୍ରଥମ ସଂସ୍ଥାନରେ ସାଧ୍ୟପଦ ସାଧ୍ୟାବୟବର ଡ୍ୟାସ୍, ପ୍ରଥମ ସଂସ୍ଥାନରେ ସାଧ୍ୟପଦ ସାଧ୍ୟାବୟବର ବିଧେୟ ସ୍ଥାନରେ। ହେଲା କି? କହୁଛି ପ୍ରଥମ ସଂସ୍ଥାନରେ ସାଧ୍ୟପଦ ସାଧ୍ୟାବୟବରେ। ପ୍ରଥମ ସଂସ୍ଥାନ ଚିତ୍ର କୋପରିକା ଉଲ୍ଟା ଜେଡ଼ ହେଲା। ତ ଏଇଠି ରହିବ ମ, ଏଠି ରହିବ ପ, ଏଠି ରହିବ, ଏଠି ମ, ଏଠି ରହିବ ଅ। ତ କ'ଣ କହୁଛି? କହୁଛି ଦ୍ୱିତୀୟ କୁଆଡ଼େ ହେଲା? କହୁଛି ପ୍ରଥମ ସଂସ୍ଥାନରେ ସାଧ୍ୟପଦ ସାଧ୍ୟାବୟର ଡ୍ୟାସ୍, ସାଧ୍ୟପଦଟା ସାଧ୍ୟାବୟର କେଉଁ ସ୍ଥାନ? ଏଇଟା ବିଧେୟ ସ୍ଥାନ ରହିଲା ନା ଆଉ ହେଲା? ଏଇଟା କେଉଁ ସ୍ଥାନ ରହିଲା? ବିଧେୟ ସ୍ଥାନ ରହିଲା। ତାପରେ କହୁଛି 5 ନମ୍ବର। 5 ନମ୍ବର କ'ଣ କହୁଛି? କହୁଛି ବକାଡ଼ର ସାକ୍ଷାତ ରୂପାନ୍ତରୀକରଣରେ ପରିବର୍ତ୍ତିତ ନାମ। ବକାଡ଼ର ଯେଉଁ ସାକ୍ଷାତ ରୂପାନ୍ତରୀକରଣ ହେବ ତାର ପରିବର୍ତ୍ତିତ ନାମ କ'ଣ ହେବ? ଡୋକ୍ସା ମଶକ। ହେଲା, କ'ଣ ହେବ? ଡୋକ୍ସା ମଶକ। ହେଲା, ଡୋକ୍ସା ମଶକ। କରେ ହଳନ୍ତ। ହେଲା କି? କରେ ହଳନ୍ତ, ଡକ୍ସା ମଶକ ଏଇଟା ହେବ ତା ନାଁ। ହେଲା, ଡକ୍ସା ମଶକ। ତାପରେ କ'ଣ କହୁଛି? ତାପରେ କହୁଛି ଚତୁର୍ଥ ସଂସ୍ଥାନରେ କୌଣସି ହେତୁବାକ୍ୟ ଡ୍ୟାସ୍ ହୋଇପାରିବ ନାହିଁ। ଚତୁର୍ଥ ସଂସ୍ଥାନରେ କୌଣସି ହେତୁବାକ୍ୟ ବିଶେଷ ନଞ୍ଜର୍ଥକ ହୋଇପାରିବ ନାହିଁ। ହେଲା, କୌଣସି ବି ହେତୁବାକ୍ୟ ବିଶେଷ ନଞ୍ଜର୍ଥକ ନାହାନ୍ତି। ତାପରେ 7 ନମ୍ବର କ'ଣ କହୁଛି? ପ୍ରଥମ ସଂସ୍ଥାନରେ ଡ୍ୟାସ୍ଟି ସିଦ୍ଧ ନ୍ୟାୟ ରୂପ ଅଛି। ପ୍ରଥମ ସଂସ୍ଥାନରେ କେତୋଟି ସିଦ୍ଧ ନ୍ୟାୟ ରୂପ ଅଛି ନା ପ୍ରଥମ ସଂସ୍ଥାନରେ କେତୋଟି ସିଦ୍ଧ ନ୍ୟାୟ ରୂପ ଅଛି ନା ହେଉଛି ଚାରୋଟି, ଚାରୋଟି ସିଦ୍ଧ ନ୍ୟାୟ ରୂପ ଅଛି। ହେଲା, ତାପରେ ହେଉଛି କ'ଣ କହୁଛି? ଫେରିସନ୍ ଡ୍ୟାସ୍ ସଂସ୍ଥାନର ନ୍ୟାୟ ରୂପ। ଫେରିସନ୍ ହେଉଛି ତୃତୀୟ ସଂସ୍ଥାନର ନ୍ୟାୟ ରୂପ। ତାପରେ ହେଉଛି 9 ନମ୍ବର କହୁଛି ଶେଷାରେ ଡ୍ୟାସ୍ ସଂସ୍ଥାନର ନ୍ୟାୟ ରୂପ। ଶେଷାରେ ଦ୍ୱିତୀୟ ସଂସ୍ଥାନର ନ୍ୟାୟ ରୂପ। କହୁଛି ଡାଟିସିର ସିଦ୍ଧାନ୍ତର ଗୁଣ ଡ୍ୟାସ୍ ଅଟେ। ଡାଟିସିର ସିଦ୍ଧାନ୍ତ ହେଉଛି କ'ଣ? ସିଦ୍ଧାନ୍ତ ହେଉଛି ଇ, ତ ଇର ହେଉଛି କ'ଣ? ଗୁଣଟା ହେଉଛି କ'ଣ? ସଦର୍ଥକ। ତ କହୁଛି ଡାଟିସିର ସିଦ୍ଧାନ୍ତର ଗୁଣ ଡ୍ୟାସ୍ ଅଟେ, ଲେଖିବ ସଦର୍ଥକ ଅଟେ। ତାପରେ ଯେଉଁ ପ୍ରଶ୍ନର ଟିପ୍ପଣୀ ଦିଅ। ଏ ସମସ୍ତ ପ୍ରଶ୍ନର ଉତ୍ତରକୁ ଏକ PDF ବନେଇକି ଡେସ୍କ୍ରିପସନ୍ ତଳେ ୟାର ଲିଙ୍କ୍ ଦେଇଦେବୁ। ହେଲା, ତ ସେଇଠୁ ତୁମେମାନେ କ'ଣ କରିବ? ସ୍କ୍ରିନସଟ୍ ନେଇନିଅ, ନହେଲେ ଲେଖିନିଅ ମଧ୍ୟ। ହେଲା, ଆଜି ପାଇଁ ଏତିକି ଥାଉ। ଜୟ ଜଗନ୍ନାଥ।